ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା।
ବିଜେଡି ନିଆଁ ଲଗା ନେତାଙ୍କୁ ପ୍ରାର୍ଥୀ କରିଛି। ପାଣ୍ଡିଆନଙ୍କ ପ୍ରରୋଚନାରେ ପ୍ରଦୀପ ସମାଜକୁ ଭାଗ ଭାଗ କରିବା ପାଇଁ ଦେଇଥିଲେ ମନ୍ତବ୍ୟ। ଶେଷରେ ପ୍ରଦୀପ ମାଝୀ ନିଜ ମନ୍ତବ୍ୟ ପାଇଁ ମାଗିଛନ୍ତି ଭୁଲ। ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କୁ ଭଡ଼କାଇବା ପାଇଁ ପାଣ୍ଡିଆନଙ୍କ ପ୍ରରୋଚନାରେ ବିଜେଡି ନେତା ତଥା ନବରଙ୍ଗପୁର ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମିଛ ଅଡିଓ ଓ ଭିଡିଓ ଦେଖାଇ ଲୋକଙ୍କୁ ଭଡ଼କାଇଥିଲେ ବୋଲି କହିଛି ବିଜେପି। ବିଜେପି ସରକାରକୁ ଆସିଲେ ବିଭିନ୍ନ ଯୋଜନା ବନ୍ଦ କରିଦିଆଯିବ ବୋଲି ପ୍ରଦୀପ ମାଝୀ ଲୋକଙ୍କୁ ମିଛ କହି ଭଡ଼କାଇଥିଲେ। କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ନିଆଁ ଲଗା ନେତାଙ୍କୁ ଶାସକ ଦଳ ପ୍ରାର୍ଥୀ କରିଛି ବୋଲି କହିଛି ବିଜେପି।
ନବରଙ୍ଗପୁର ଲୋକସଭାର ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରଦୀପ ମାଝୀ, ଇଏ ହେଉଛନ୍ତି ସେଇ ନିଆଁ ଲଗା ନେତା ଏବଂ ନିଆଁ ଲଗା ଦଳ, ଯିଏ କଂଗ୍ରେସ, ଯେଉଁ କଂଗ୍ରେସ ଆଜି ଦେଶକୁ ବିଭାଜନ କରିବା ପାଇଁ ଚାହୁଁଛି, ସେଇ ନେତାକୁ ଆଜି ବିଜୁ ଜନତା ଦଳ ଏଇ ନିଆଁ ଲଗା ଏବଂ ଦେଶକୁ ଭାଗ ଭାଗ କରୁଥିବା ଚରିତ୍ର ରଖିଥିବା ଲୋକକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି।
ଇସିଆଇଙ୍କ ପାଖରେ ଅଭିଯୋଗ ପରେ ପ୍ରଦୀପ ମାଝୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ଏହାକୁ ଗ୍ରହଣ କରୁନାହିଁ ବିଜେପି। କାରଣ ନିରୀହ ଆଦିବାସୀମାନଙ୍କୁ ମିଛ କହି ଭଡ଼କାଇଛନ୍ତି ପ୍ରଦୀପ। ସମାଜକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ କରିଛନ୍ତି ପ୍ରଦୀପ ମାଝୀ। ଏହା କରି ପ୍ରଦୀପ ମାଝୀ ଅପରାଧ କରିଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ।
ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ପ୍ରରୋଚନାରେ ତାଙ୍କର ପ୍ରାର୍ଥୀ ଏବଂ ସିଏ କହୁଛନ୍ତି ଯେ ତାଙ୍କର ଯିଏ ଦ୍ୱିତୀୟ ନେତା ଏବଂ ଯାହାକୁ ସିଏ ତାଙ୍କର ପ୍ରତିନିଧି ଭାବରେ ଛାଡ଼ିଛନ୍ତି, ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଇଏ ଦେବା, ଇଏ ଆପୋଲୋଜି ଖାଲି ମାଗିଦେଲେ ହେବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ମଧ୍ୟ ଇଏ ଯେଉଁ ନିର୍ବାଚନ ପ୍ରଚାରରୁ ମଧ୍ୟ ତାଙ୍କୁ ବାସନ୍ଦ କରାଯାଉ, ତାଙ୍କୁ ବ୍ୟାନ୍ କରାଯାଉ, ଏ ଆମେ ଦାବି ରଖୁଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ।
ଏଭଳି କରିବା ପାଇଁ ବିଜେଡି ନେତା ପାଣ୍ଡିଆନଙ୍କର ପ୍ରଚ୍ଛଦରେ ହାତ ଅଛି ବୋଲି ଅଭିଯୋଗ କରିଛି ବିଜେପି। ତେଣୁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ବିଜେପି ନେତା। ନିର୍ବାଚନ ପ୍ରଚାରରୁ ପାଣ୍ଡିଆନଙ୍କୁ ବାହାର କରାଯାଉ ବୋଲି ବିଜେପି ଦାବି କରିଛି। ବିଜେଡି ବାରମ୍ବାର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ଜିତିବା ପାଇଁ ସରକାରୀ କଳବଳ ବ୍ୟବହାର କରୁଛି ବିଜୁ ଜନତା ଦଳ, ଯାହା ବିରୋଧରେ 104ଟି ଅଭିଯୋଗପତ୍ର ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇସାରିଛି ବିଜେପି। ତେବେ ଏହାପରେ 17 ଜଣ ସରକାରୀ କର୍ମଚାରୀ ନିଲମ୍ବନ ଅଥବା ବହିଷ୍କାର ହୋଇଥିବା ସୂଚନା ରହିଛି। ଏପରିକି ମିଶନ ଶକ୍ତି ମୁଖ୍ୟ ତଥା ସଚିବଙ୍କ ଉପରେ ମଧ୍ୟ ଇସିଆଇ ଆକ୍ସନ ନେଇଛନ୍ତି। କିନ୍ତୁ କିଛି ଅଧିକାରୀଙ୍କୁ ନେଇ ଅଭିଯୋଗ ପରେ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ କାର୍ଯ୍ୟରେ ରଖିଥିବା ଅଭିଯୋଗ କରିଛି ଭାରତୀୟ ଜନତା party. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।